ପବ୍ଲିକ ସ୍କ୍ରିନ୍ରେ ଦେଖିପାରୁଥିବେ ଏଇ ମହିଳା ଜଣକ। ଏଇ ମହିଳା ଜଣଙ୍କର ଭେଷଭୂଷାକୁ ଦେଖି ଲାଗୁଛି ଏ ମହିଳା ଜଣକ ବହୁତ ଶିକ୍ଷିତ ଏବଂ ତାଙ୍କର ଟଙ୍କା ପଇସା ବହୁତ ଅଛି। ବଡ଼ ବଡ଼ ନେତା ମନ୍ତ୍ରୀ, ବଡ଼ ବଡ଼ ପୁଲିସ ଅଫିସରଙ୍କ ସହିତ ସେ ବସା ଉଠା କରୁଛନ୍ତି, ତାଙ୍କର ହାତ ଅଛି। ନା ମୁଁ ତାଙ୍କୁ ଜାଣିଛି, ନା ସିଏ ମୋତେ ଜାଣିଛନ୍ତି। ତଥାପି କିଛି ଦିନ ପୂର୍ବରୁ ମୁଁ ଗୋଟେ ରୋଷ୍ଟ ଭିଡ଼ିଓ ବନେଇଥିଲି ଏଇ ଦୁଇ ଜଣଙ୍କ ଉପରେ। ତ ସେ ରୋଷ୍ଟ ଭିଡ଼ିଓରେ ଏଇ ମହିଳା ଜଣକ କ'ଣ କମେଣ୍ଟ ଦେଇଛନ୍ତି, ପ୍ରଥମେ ସେ ସ୍କ୍ରିନସଟ୍ଟା ଦେଖାଉଛି, ଦେଖ। ତ ଜଣେ ମହିଳା ହେଇକି ଏଇଭଳି ଯେଉଁ କମେଣ୍ଟ ଦେଇଛନ୍ତି, ଏଇଟା କେତେ ମାତ୍ରାରେ ଠିକ୍? ତା ଛଡ଼ା ତମେ ସମାଜସେବୀ ହେଇଥାଅ କି ଯେଉଁ ମୁଣ୍ଡି ହେଇଥାଅ, ଆମର କିଛି ଯାଏ ଆସେ ନାହିଁ। ସୋସିଆଲ ମିଡ଼ିଆରେ ସମସ୍ତେ ଭିଡ଼ିଓ ପୋଷ୍ଟ କରିପାରିବେ, ସମସ୍ତେ ଫଟୋ ପୋଷ୍ଟ କରିପାରିବେ। ତମକୁ ଭଲ ଲାଗିଲାନି, ତମେ ସ୍କିପ୍ କରିବ। କିନ୍ତୁ ତମେ ଯେଉଁ ସ୍ଲାଙ୍ଗସ୍ ୟୁଜ୍ କରିକି ଏଇ କମେଣ୍ଟଟା ଦେଲ, ଏଇଠୁ ଜଣା ପଡ଼ିଯାଉଛି ତମେ କେତେ ଶିକ୍ଷିତ ଘରର ପିଲା। ତା ଛଡ଼ା ଏ ମ୍ୟାଡ଼ାମ୍ ତ ଏଇ କମେଣ୍ଟ ଦେଲେ, ମୁଁ ତାଙ୍କୁ ରିପ୍ଲାଏ ଦେନି। ତାପରେ ସେ ପୁଣି ଆବଳେ କ'ଣ କମେଣ୍ଟ କରିଛନ୍ତି, ସେଟା ବି ଟିକେ ଦେଖିନିଅ। ଧମକ ଦେଉଛନ୍ତି, କଟକ ସାଇବରରେ ଯାଇକି କେସ୍ କରିବେ, ରେଡ଼ି ହେଇଯା, ମୁଁ କିଏ ତୁ ଜାଣିନୁ, ଯାଇକି ଟିଭିରେ ଦେଖିନେ ମୋ ବିଷୟରେ ତୁ ଜାଣିପାରିବୁ ମୁଁ ହେଲା କିଏ। ଆରେ ତମେ ଯିଏ ହେଲ, ଆମର କ'ଣ ଯାଏ ଆସେ? ତମେ ପ୍ରଥମେ ଆସିକି ସ୍ଲାଙ୍ଗସ୍ ୟୁଜ୍ କରିବ ଗୋଟେ ନାରୀ ହେଇକି। ତମ ଘରେ ତମ ମା ଭଉଣୀ ଅଛନ୍ତି ନା ନାହାନ୍ତି? ମା ଭଉଣୀ ତ ନିଶ୍ଚୟ ଥିବେ ନା। କିନ୍ତୁ ଆପଣ ଯେଉଁ ଆସିକି ଯେଉଁ ସ୍ଲାଙ୍ଗସଟା ୟୁଜ୍ କଲେ, ସେଇଟା କ'ଣ ପାଇଁ କଲେ? ତା ଛଡ଼ା ଡରେଇବ ଧମକେଇବ ଆଉ କାହାକୁ, ଆମକୁ ନୁହେଁ। ତମେ ପ୍ରଥମେ ଭୁଲ କରିକି ଯଦି ଏତେ ଆଟିଟ୍ୟୁଡ଼ରେ କଥା ହେଇପାରୁଛ, ଆମେ ଭୁଲ କରିନୁ, ଆମେ କେମିତି ଆଟିଟ୍ୟୁଡ଼ ନ ଦେଖେଇବା? ତୁ ଟିଭି ଦେଖ, ମୁଁ କିଏ ଜାଣିପାରିବୁ, ମୁଁ ଓଡ଼ିଶାରେ କିଏ। ତମେ ଓଡ଼ିଶାରେ କିଏ? ମୁଖ୍ୟମନ୍ତ୍ରୀ ନା ମୁଖ୍ୟମନ୍ତ୍ରୀଙ୍କର ପିଏ? କହିଲା କ'ଣ ନା ମୋ ସହିତ ଯିଏ ଲାଗିବ ତାକୁ ମୁଁ ତଳି ତଳାନ୍ତ କରିଦେବି। ଆରେ ଯାହା ଉଖାଡ଼ିବା କଥା ଉଖାଡ଼, ଆମେ ବି କାହାକୁ ଡରୁନୁ। ଆମେ ଭିଡ଼ିଓ ବନେଇବା ପୂର୍ବରୁ ଆଗ ପଛ ସବୁ ଦେଖିକି ଆମେ ଭିଡ଼ିଓଟିଏ ପୋଷ୍ଟ କରିଥାଉ। ଆପଣ କ'ଣ କ'ଣ ମେସେଜ୍ କରିଛନ୍ତି, କ'ଣ କ'ଣ କମେଣ୍ଟ କରିଛନ୍ତି, ତାକୁ ବି ଆମେ ସ୍କ୍ରିନସଟ୍ ନେଇକି ରଖିଛୁ ଏବଂ ଆପଣ କ'ଣ ସାଇବର ବାଲାକୁ ଦେବେ, ଦିଅନ୍ତୁ। ଆମେ ବି ସାଇବର ବାଲାକୁ ଦେଖେଇ ସାରିଲୁନୁ ଆପଣଙ୍କର ଭୁଲ ଅଛି ନା ଆମର ଭୁଲ ଅଛି, ସେଟା ବି ସମସ୍ତେ ଜାଣିବେ, ସମସ୍ତେ ଦେଖିବେ। ପ୍ରଥମେ କିଏ ସ୍ଲାଙ୍ଗସ୍ ୟୁଜ୍ କରିଛି। ଗୋଟେ ସମାଜସେବୀ ହେଇଥାଅ ତମେ କି ଯେଉଁ ମୁଣ୍ଡି ହେଇଥାଅ, ଗୋଟେ ନାରୀ ହେଇ ଏଇଭଳି ସ୍ଲାଙ୍ଗସ୍ ୟୁଜ୍ କରୁଛ, ଟିକେ ଲଜ୍ଜା ଲାଗୁନି ତମକୁ? ତ ପବ୍ଲିକ, ଯେଉଁମାନେ ବି ଭିଡ଼ିଓ ଦେଖୁଛ, ସବୁ ସ୍କ୍ରିନସଟ୍ ତୁମକୁ ମୁଁ ସେୟାର କଲି। ଭୁଲଟା କାହାର ଅଛି ପ୍ରଥମେ ତମମାନେ କୁହ।